କହିଲି ମାଗଣା ଖା, ରକେଟ ରେଟ୍ ବଢିଗଲାଣି ଜାଣିଲୁ। ଏ ଫାର୍ଷ୍ଟ ଇୟର ଯୋଉ ଝିଅଟା ଆଉଛି ମ, ମୋନା ମୋନା।
ହଁ ହଁ ହଁ
ଲମ୍ବା ଲମ୍ବା ବାଳ, ସେ ଅଲରେଡି ପଟି ଯାଇଥିଲା ମୋର।
ଛାଡ଼ ଛାଡ଼, ସେ କଥା ଛାଡ଼। ସେ ଯୋଉ ଆମର କଲେଜରେ ଯୋଉ କେମିଷ୍ଟ୍ରି ମ୍ୟାଡାମ।
ହଁ ହଁ ହଁ
ପୁରା ପଟିଆ ଉପରେ ଥିଲା ରେ।
ନାଇଁ ମ।
ଜାଣିନୁ ଆଉ। ସିଏ
ଆରେ ସାଙ୍ଗ, ଆରେ ଆର ସପ୍ତାହରେ ମୋ ବାହାଘର, ଇଏ ଦେଖ ବାହାଘର କାର୍ଡ।
ସାଙ୍ଗ, ତୋ ବାହାଘର ଆଠ ବିୟର ଉଡ଼ିବ ସେଦିନ, ବିୟର ପେଟି ଥୋଇଦେବୁ। ବରଯାତ୍ରୀ କେମିତି ହ୍ୟାଣ୍ଡେଲ କରିବେ ସେ କଥା ମତେ ଛାଡ଼ିଦେବୁ। କୋଉଠି କୋଉ ଡ୍ୟାନ୍ସ ନାଚା ହବ ମୁଁ ସେ କଥା ବୁଝିବି। ତୁ ଖାଲି ବିୟର ପେଟି ଯୋଗେଇବୁ।
ତୁ ଖାଲି ଆମକୁ କନ୍ଧାଶାଳକୁ ଛାଡ଼ିଦେବୁ ହେଲା, ସେଦିନ ଆମେ ଯାହା ପିଇବା କଥା ପିଇବୁ ଭାଇ, ତୁ ସେଥିରେ ମୁଣ୍ଡ ଖେଳିବୁନି।
ତୁ ଖାଲି ଯୋଗେଇ ଦେଇ ତୁ ପଳେଇବୁ।
ମୁଁ କଣ ତମମାନଙ୍କୁ ଡାକିବାକୁ ଆଇଛି? ମୁଁ ମନା କରିବାକୁ ଆଇଛି। ଏ ସରକାର ନିୟମ କରିଛନ୍ତି, ଲକଡାଉନରେ ଯଦି ବାହାଘର କରିବ ତାହେଲେ 50 ଜଣ ଗେଷ୍ଟଙ୍କୁ ଡାକିବ। ଆଉ ତମର 50 ଜଣ ଭିତରେ ନା ହିଁ ନାହିଁ। ସରି ସାଙ୍ଗ। ଦେଖ ଭାଇ, ବାପା କହିଛନ୍ତି ତୋର ସେ ଝାଟିଆ ସାଙ୍ଗମାନଙ୍କୁ ଡାକିବୁନି।
ସେ ମୋ ବଡ ବାପା ପୁଅ ବାହାଘରକୁ ତତେ ବରଯାତ୍ରୀ ଡାକିଥିଲି, ତିନିଟା ନିପ୍ ପିଇକି ନାଚିଲୁ, ଝିଅ ଆଗରେ ବାନ୍ତି କଲୁ, ନାଳରେ ପଡିଥିଲୁ। ଟଲିରେ ନଦୀ କିଏ ଆଣିଥିଲା? ମୁଁ ଆଣିଥିଲି। ଆଜି ଆମକୁ କହୁଛୁ ଝାଟିଆ।
ତୋର ଦାଦା ପୁଅ ଭାଇ, ମୋର ନିଜ ବଡ ଭାଇ ବାହାଘରକୁ ଏଟାକୁ ଡାକିଥିଲି, ତୁ କଣ ଜାଣିନୁ? ଆରେ ତୁ ବା ଥିଲୁ ରେ।
ମୁଁ କଣ ସେ କଥା ଜାଣିନି? ଖନ୍ଦା ଥାଳରେ ଯେତେ ପିଇକି ତୁ ବାନ୍ତି କଲୁ, ସେ କଣ କିଛି ତତେ କହିଥିଲା?
କହିଥିଲି କିଛି? କହିଥିଲି? କେତେ ବାଲ୍ଟି ମଟନ ନେଇଥିଲୁ ମନେ ପଡୁନି?
ଯାହା ଖାଇଲୁ ଖାଇଲୁ, ଯାହା ପଲିଥିନ କରି ଘରକୁ ନେଲୁ।
ତମେ ତମର କଣ କରିବ କର, ମୁଁ ଚାଲିଲି, ମୋର ସେପଟେ ବହୁତ କାମ, ମୁଁ କାର୍ଡ ବାଣ୍ଟିବାର ଅଛି ଆହୁରି।
କଣ ପଳେଇଲା? ତୁ ଖାଲି ତା ବାହାଘର ଡେଟ୍ଟା କହ, ତା ବାହାଘର ଡେଟ୍ଟା କହ।
କାର୍ଡଟା ତ ଦେଇନି, କଣଟା ଦେଖିବ?
ହଉ ଠିକ ଅଛି, ସେ କେମିତି ବାହା ହବ ମୁଁ ଦେଖିବି। ସେ ଆମକୁ କହିଲା ଝାଟିଆ, ଆମେ ଝାଟିଆ, କେମିତି ସେ ବାହା ହବ ଦେଖିବା।
ବରଯାତ୍ରୀ ଆଇଲା ରେ ବାବୁ।
ବହୁ ଚାଲି ନ ଜାଣଇଲ ପାଦ ପଡୁଥାଇ, ବହୁ ଚାଲି ନ ଜାଣଇଲ ପାଦ ପଡୁଥାଇ ବଙ୍କା, ସେଇଥିରେ ପୁଅ କହୁଛି ମୋର ବାହା ହେବି ମୋ ବଙ୍କା ଚାଲି।
ଓହୋ, ବନ୍ଦ କର ତମେ। ତମେ ଖାଲି ବଡ ଶଳା ବୋଲି ତମେ କିଛି କହିପାରୁନି। ଏଟା ବାହାଘର ହଉଛି ନା ଗୋଟା ସଂକୀର୍ତ୍ତନ ହଉଛି ନା ଭଜନ ଗୀତ ଗୋଟା କଣ ବୋଲୁଛ ତମେ?
ଆଉ ତୁ ତ ଦେଖୁଛୁ ଲକଡାଉନ ଟାରେ ବାହାଘର ହଉଛି, ତୁ ଡିଜେ ଖୋଜିବୁ ଏଠି କୋଉଠି ମିଳିବ ଡିଜେ?
ଗୋଟା ବାହାଘରିଆ ଗୀତଟା ବୋଲୁନ।
ବାହାଘରିଆ ଗୀତ ସେ କଥା କହୁନୁ। ଶ୍ରାବଣୀ ଶ୍ରାବଣୀ ମୋ ବାହାଘରକୁ ତମେ ଆସିବ।
ଓ, ଏଇ ଗୀତଟା ବନ୍ଦ କରୁନ। ଏଟା ବାହାଘରିଆ ଗୀତ, ମଡର୍ନ ଗୀତ ବୋଲୁନା ଗୋଟା। ଏଟା ପାଥାଟି ଗୀତ ଗୋଟା କଣ ବୋଲୁଛ? ବରଯାତ୍ରୀରେ ତମେ ଆସିଛ, ଗୋଟା ଆଜିକା ଡେଟ୍ରେ ଗୋଟା ମଡର୍ନ ଡ୍ୟାନ୍ସ ଗୀତଟା ବୋଲୁନା।
ଖାଲି ଅନେଇଥା ତୁ ନାଚୁ ମଡର୍ନ ଗୀତ। ପୁଅ ବାହାଘର ତ କଣ ଅଛି, ମଡର୍ନ ଗୀତଟା କରିଦବା। ଗୀତ ନା କହ, ଗୀତ ନା କହ।
ଛାତ ଉପରେ କିଏ ଲୋ?
ହେଲା ଆଉ କଣ, ଛାତ ଉପରେ କିଏ ଲୋ, କିଏ ଲୋ, ଦୁଲୁ ଦୁଲୁ କେ ଦିଏ ଲୋ, ଚାଲ ଛାତ ଉପରେ। ଆରେ ତମେ ହସି ଦେଲେ ମନ ମାଜା, ଆମେ ହସି ଦେଲେ ମଜା ମଜା ମଜା। ଏଇ ତ ଝିଅର ଭାଇ। ଆଉ
ପୁଅ ବାପା କୁହା ଗଲେ?
ଇଏ ପୁଅ ମତେ ଚିହ୍ନି ପାରିଲେନି ମତେ, ଆଉ ମୁଁ ପୁରା ପୁଅର ବାପା।
କଣ ବାଜା, ପୁଅ ଶଙ୍ଖ ଫୁଙ୍କୁଛି କଣ?
ତମେ ବୁଝିପାରିଲନି ପୁଅ। ଦେଖୁଛ ତ ଲକଡାଉନ ବାହାଘର, ତମ ପଟୁ ଝିଅ ପକ୍ଷ 25, ପୁଅ ପକ୍ଷ 25। ଆମେ ବାଜା ବାଲା 20ଟା ଧରିକି ଆସିବୁ, ଆମ ଲୋକ କଣ ବାହାରେ ଛିଡ଼ା ହେବେ? ସେଥିପାଇଁ ମୁଁ ବର୍ତ୍ତମାନ ବାଜା ବଜାଉଛି, ପୁଅ ମୋର ଶଙ୍ଖ ଫୁଙ୍କିଲାଣି, ସେପଟେ ତା ଭଉଣୀ ଦିଟା ଆଇଛନ୍ତି, ସିଏ ଲାଇଟ୍ ମୁଣ୍ଡେଇ ଛିଡ଼ା ହେଇଛନ୍ତି। ଆସ ରେ।
Excuse me.
ଏ ଶଳାଙ୍କୁ କିଏ ଡାକିଲା? ଏ ଶଳାଙ୍କୁ କିଏ ଡାକିଲା?
ବାପା, ମୁଁ ଡାକିନି।
ତ ମନା କରୁଛୁ ଶଳା, ଝାଟିଆକୁ ଡାକିବୁନି।
ମୁଁ ଡାକିନି ବାପା।
ଦେଖୁଛୁ କେମିତି କେତେ କଷ୍ଟ ଶଳା, 25 ଜଣ ଭିତରେ ବାହାଘର ହଉଛି, ତ ମାମୁଁ ମଉସା ଆସିନି ଶଳା ଅଧା।
ମୁଁ ସାଲା ଝାଟିଆଟା।
ଓହୋ ବଡବାପା, ତମେ ଧୋତିଟା ଆଗ ପିନ୍ଧିଲ।
ର ଧୋତି ତ। ଆରେ ଟୁକୁ ନଣ୍ଡା, ତମକୁ କିଏ ଡାକିଲା ବାହାରକୁ? ତମକୁ ଡାକିଲା? ତତେ ଶଳା ଦଉଛୁ, ମନା କରୁଛୁ ଝାଟିଆକୁ ଡାକିବୁ।
ଏକ୍ସକ୍ୟୁଜ ମି ସନାଗା, ତମେ ସେ କଥା ଭାବନା, ଆମେ ଝାଟିଆ, ଆମେ ବାହାଘର ଆଟେଣ୍ଡ କରିବାକୁ ଆସିନୁ।
ଆଉ ତାହେଲେ ଏଠି କୁଆଡେ ଆଇଛ? କୁଆଡେ ଆଇଛ ଏଠି?
ସରକାର ନିୟମ କରିଛି 50, 50ରୁ 51 ହେଲା ମାନେ ଡାଇରେକ୍ଟ ମାମୁଁ ଘରକୁ ଫୋନ ଲଗେଇବି।
ପୁଅ ଖରାପ ହେଲା ବୋଧେ।
ନା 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 ସୋନା ଆଜ୍ଞା, ନମସ୍କାର।
ଦିନ ଦି ପୁରା ମଜା ବୋପା କହିବି ଶାଶୁ।
ନାଇଁ ନାଇଁ, ଆମେ ଜାତିଆ।
ପଣ୍ଡାଟା ଆମର ରାଗି ଟୋକାଟା।
ନାଇଁ ନାଇଁ ସୋନା ଆଜ୍ଞା, ନମସ୍କାର। ଆମେ ଆପଣଙ୍କ ବାହାଘର ପାର୍ଟିକି ଯାଇପାରିବୁନି, ଆମେ ଝାଟିଆ। ଯଦି ପାରୁଛନ୍ତି 1000 ଟଙ୍କାଟେ ଦିଅନ୍ତୁ।
ତମେ ବାହାରେ ବଇଥା, ପାଟିତୁଣ୍ଡ କରିବନି। ବାହାଘରଟା କିନ୍ତୁ ବଡ଼ ଭଲ। ତମେ ଶଳା ତ ବାହା ହବନି, ମୋ ଟୋକାଟା ବାହା ହଉଛି, ତା ପାଇଁ ଶଳାଟା ଆସିକି।
ସୋନା ଆଜ୍ଞା, ଆମେ ଝାଟିଆ।
ଓହୋ ବଡାପା, ତମେ ଧୋତିଟା ଟିକେ ପିନ୍ଧିଦିଅ।
ର, ମୋ ପୁଅ ବାହାଘର, ମୁଁ ଆଜି ନଙ୍ଗଳା ହେଇଯିବାକୁ ଇଚ୍ଛା କର, ଧୋତି ପିନ୍ଧ।
ଆଜ୍ଞା, ଜଲ୍ଦି ସାରନ୍ତୁ, ସାଡେ ସମୟ ବେଳା ହେଲେ ପ୍ରେତ ଅଶାନ୍ତି ହେବେ।
ପ୍ରେତ ଅଶାନ୍ତି ହେବେ କଣ? ଇଏ ବ୍ରାହ୍ମଣ କଣ ଏମିତି?
ଆଜ୍ଞା, ଆପଣ ଆଡ଼େ ଲକଡାଉନ, ଆମର ଆଡ଼େ କଣ ଲକଡାଉନ ନୁହଁ? ଆମର ତ ଲକଡାଉନରେ କେହି କୁଆଡ଼େ ମିଳିଲେନି। ଇଏ ଗୋଟେ ପିଣ୍ଡ ଦବା ବ୍ରାହ୍ମଣ ଥିଲା, ତାକୁ ଗାଁ ଭିତରୁ ଟେକି ନେଇ ପଳେଇ।
ପିଣ୍ଡ ଦିଆ ବ୍ରାହ୍ମଣ ବାହାଘର କରିବ, ଆପଣ ପାରିବେ ତ ଭାଇ ନା?
ଆପଣ ଜମା ବ୍ୟସ୍ତ ହୁଅନ୍ତିନି। ଚାଉଳ 2 କିଲେ, ବାଇଗଣ 2ଟା, ଆଳୁ 2ଟା, ଆଉ କଣ ପରିବା କଣ ଅଛି ଆଣିଦେବେ। ଆଉ କଳା ରାଶି ଟିକେ ଆଣିଦେବେ ତର୍ପଣ ପାଇଁ, ଆତ୍ମା ପୁରା ଶାନ୍ତି। ଆଉ ଓହୋ, କାଠ ନଦା ସରିଲାଣି, ବୋଉକୁ ଜୁଇକି ଆଣ। ଆରେ ନାଇଁ ନାଇଁ, ବୋଉକୁ ବେଦିକି ଆଣ, ବେଦିକି।
ଭାଇ, କଣ ଚାଲିଛି? କଣ ଚାଲିଛି? ସିଏ କହିଲାଣି ଜୁଇ ଉପରକୁ ଆଣ, ଜୁଇ ଉପରକୁ ଝିଅ ଆସିବ। କଣ ଆମେ ଏଠି ଡେଡ୍ ବଡି ପଡ଼ିବାକୁ କହିଛୁ?
ଓହୋ ବାପା, ତମେ ବୁଝିପାରୁନ ତାକୁ ତ ତମେ ଟୋଟାଲ ରଗାଉନି। ସିଏ ସେମିତିରେ ବାହାଘର କରିବାକୁ ଆସୁନ, ତାକୁ ଭିଡ଼ିକି ଆଣିଛି, ସେ ଟୋଟାଲ ବାହାଘର ବନ୍ଦ କରିଦବ।
ଓହୋ ବଡାପା, ତମେ ଧୋତିଟା ଟିକେ ପିନ୍ଧିଦେଲ।
ହଁ, ଧୋତି ଟୋଟାଲ ଲଙ୍ଗଳା ହେଇଯା, ସେଟା ମଲାଣି ଲୋ। ତୁ ସର୍ଟି ପାଟିରେ ପୁରାଇ ଦେ।
ଓಂ ଗ୍ଲିଂ ରିଂ ଶ୍ରିଂ ମଶାଣି ଚଣ୍ଡୀ ସ୍ୱାହା।
ଓହୋ, ମଶାଣି ଚଣ୍ଡୀ କଣ ଏଠି? କଣ ଚଣ୍ଡୀ ପାଠ ଚାଲିଛି ଏଠି? ଆରେ ବାହାଘର ମନ୍ତ୍ର ଫୁଙ୍କୁ ନା କଣ? କିଏ ଭାଇ ଡାକିଛି?
ଯଥା ରାବଣସ୍ୟ ମନ୍ଦୋଦରୀ, ଯଥା ରାମସ୍ୟ ସୀତା। ଆଚ୍ଛା ଆଚ୍ଛା, ଝିଅର ପିଣ୍ଡ କିଏ ଦବ? ନାଇଁ ମାନେ ବାହାଘର କିଏ କରିବ? ଝିଅର ମାମୁଁ। ଆଉ ପୁଅ ବାହାଘର କିଏ କରିବ? ତମେ କରିବ?
ନାଇଁ ନାଇଁ, ମୁଁ ତ ବାପା ହେବି ଯେ କଥା ହଉଛି ମୁଁ କରିବିନି, ଛୁତିକିଆ ମୋର ହେଇଛି।
ମୋର ଗୋଟେ ସାନ ଭାଇ ହେଇଛି ତ, ମାମୁଁ କରିବେ ଆଉ।
ଇୟା ପୂର୍ବ ବର୍ଷ ଲକଡାଉନରେ ମୁଁ ଅସିଆ ଲୋକ ଟୋଟାଲି ନୁହେଁ। ପୂର୍ବ ବର୍ଷ ଲକଡାଉନରେ କାମରେ ଲାଗିଯାଇଥିଲି, ଏ ବର୍ଷ ଲକଡାଉନକୁ ଫଳ ଆଉ ଟୋଟାଲି ସେପଟେ କୁଆଁ କୁଆଁ, ଏପଟେ ଟୋକା ନିଆଁ ଧୁଆଁ, ପୁରା ମାନେ ମାହୋଲ ପୁରା ଗରମ। ଚାଲ ଚାଲ। ଆରେ ପୁଅ, ମାମୁଁ କଣ ହେଲା?
ତମେ କହିଲ ବାପା 50ରୁ ଅଧିକା ବରଯାତ୍ରୀ ଯିବେନି ବୋଲି, ମୁଁ ସେଥିପାଇଁ ମାମୁଁଙ୍କୁ ଘରେ ଛାଡ଼ି ଦେଇକି ଆଇଲି।
7 ତାରିଖ ମାମୁଁ ଫୋନ କଟାକେ।
ହଁ ବେ, ଏକା ଏକା ପିଉଛୁ ଦେ। କଣ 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 48 ହେଇଥିଲା?
49 ହେଲା, 50, ଆଉ ଜଣେ ଗଲେ ଡାଇରେକ୍ଟ ଫୋନ।
କୁଆଡେ ମାମୁଁଟା ଗଲା? ତାକୁ ଫୋନ କରିଛୁ ନା ନାଇଁ? ଆରେ ତମେ ଶଳା ପର୍ଯ୍ୟନ୍ତ ଯାଇନ ତ ଯା, ବାହାରେ ଆସି ବିଘ୍ନ କରୁଛ ତମେ।
ନା ଆଜ୍ଞା, ଦେଖନ୍ତୁ, ଆମେ ହେଲୁ ଜାଟିଆ, ଆମେ ଗଣିଛୁ ଗୋଟି ଗୋଟି କରି 50 ଜଣ ହେଇଯାଇଲେ। ୟା ପରେ ମାମୁଁ ଆସନ୍ତୁ କି ମାଇଁ ଆସନ୍ତୁ, ଡାଇରେକ୍ଟ ପୋଲିସ ବାବୁ ଫୋନ।
ବୁଝ ବୁଝ। ଏ ମାମୁଁ ଆଇଲାଣି, ଏ ଆସ।
ଭାଇ ଦେ ୟାର ଶୁଣିଲ, ଆପଣ ତ ଭଦ୍ରଲୋକ ଆଜ୍ଞା। ଆପଣ ତମେ ତୁ କ୍ୟାମେରା ମୋ ମୁହଁ ଟିକେ ବୁଲେଇଲ, ତମ ମୁହଁରେ କୁକୁର ମୁତୁନି। ଆମେ ତ ଜାଟିଆ, ତମେ ହଉଛ ନମ୍ବର ୱାନ୍ ଜାଟିଆ। ତମେ ଡାକି ଘର ଜଗିକି ଆଉଛନି, କୋଉ ନୀଲଟା ମୁହଁରେ ତମେ ଆଉଛ? ପୁଣି ପଛରେ ଏଠିକି ଏଇ ଆଉଛ ଯେତେବେଳେ ଏଠୁ।
ବହୁତ ବହୁତ ଗୋଟା 500 ଟଙ୍କା ଦଉଛି ପୁଅ, ରଖିଦେ, ମଦ ଫଦ ଗୋଟେ ପିଇବ। ଏ ମାମୁଁଟାକୁ ଛାଡ଼, ବାହାଘରଟା ହେଇଯାଉ।
ନାଇଁ ନାଇଁ, କିଛି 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 ନାହିଁ।
ତମର ତ ଶଳା ହାତକୁ ଦିଆ ତ ହଉନି, ଟୋକାଟା ଆମର ଲାଗିଯାଉ କୂଳରେ।
ନା, ହବନି, ଆମେ ତ ଜାଟିଆ, 51 ହେଲା ମାନେ ଫୋନ।
ଝିଅର ଭାଇ କୁଆଡେ ଗଲା? ଆରେ ବାବା, କୁଆଡେ ଗଲୁ? ଆଇଲୁ। ଏ ବାବା, ଏଇ ମଦୁଆ ଦିଟା ଆସିକି ଭାରି ବିଘ୍ନ କଲେଣି। ତୁ କୁଆଡେ କଣ କରିବା ପା? ଯଦି ତମ ତରଫରୁ ବାବା ଯଦି ଖରାପ ନ ଭାବ ତ ଗୋଟାଏ ଲୋକ ଯଦି ତମେ ବାହାରକୁ ପଠେଇ ଦିଅନ୍ତ, ମାମୁଁଟା ଆମର ବାହାଘର ଭିତରକୁ ପସନ୍ଦ, ବାହାଘରଟା ହୁଅନ୍ତା।
ହଁ, ନାଇଁ, ସେଇଟା କୁହନ୍ତୁ, ଆମର ତ କ୍ୟାମେରା ମାନଙ୍କୁ ମିଶେଇକି 25 ଜଣ ଟୋଟାଲ ଲୋକ। ଆମେ ଆଜ୍ଞା କାହାକୁ ବାହାର କରିପାରିବୁନି। ଆପଣ ବୁଝାବୁଝି ହୁଅନ୍ତୁ, ଆପଣ ମତେ ସେଥିରେ ପୁରାନ୍ତୁନି ଟୋଟାଲ।
ଏ ବାବା, ଏ ବାବା, ଏ। ଆରେ ତମେ ଦିଟା ତ ଘରର ଗୋଟା ଜୁଆଇଁ ହବ, ଦି ଦି ସଡୁ ତମେ ଆମର ଗୋଟେ ବଡ ଅସୁବିଧା ବର୍ତ୍ତମାନ ହେଇଯାଇଛି, ବୁଝିପାରୁଛ?
ଲକଡାଉନ ବାହାଘର ସହଜେ 50 ଜଣଙ୍କ ପରମିସନ। ସେ ଶଳା ମଦୁଆ ଦିଟା ସେ ଦୁଆରେ ବସିଛନ୍ତି। ସେ ଟୋଟାଲି କହିଲେଣି 50ରୁ 51। ଯଦି ମାମୁଁ ପଶିବ, ଶଳା ପୋଲିସ ଫୋନ କରିବି, ମାମୁଁ ନହେଲେ ବାହାଘର ବନ୍ଦ। ବୁଝିପାରୁଛନ୍ତି? ବର୍ତ୍ତମାନ ଆମେ ଚିନ୍ତା କରୁଛୁ ବାବା, ଖରା ହେବନି ବାବା, ଖରା ହେବନି। ମୋ କଥା ଟିକେ ଭଲରେ ବୁଝ। ତମ ଭିତରୁ ଜଣେ ଯଦି ବାହାରକୁ ଯିବ, ମାମୁଁ ପଶିବ, ବାହାଘରଟି ହବ।
କଣ କହିଲ? ଘରର ବଡ ଜ୍ୱାଇଁ ଆମେ ପୁଣି ବାହାରି ଯିବୁ? ହଁ, ତମେ ସେ ସାନକୁ ନହେଲେ ବାହାର କର।
କାହିଁକି, କାହିଁକି, କାହିଁକି?
ବାବା, ମୋ କଥା ଟିକେ ବୁଝ, ଶୁଣ, ମୋ କଥା ଟିକେ ଶୁଣ। ତମ ଭିତରେ ଡିସିସନ ନିଅ, କିଏ ବାହାରିବ। ମୋ କଥା ବୁଝିପାରୁଛ? ଗୋଟେ ଅସୁବିଧା ବୁଝ, ଲକଡାଉନ ସିଚୁଏସନ, ଗୋଟେ ବାହାଘର ହଉଛି, ଆଉ ତମେ ଜୁଆଇଁ ହେଇକି ନ ବୁଝ, ବୁଝ କି ମୋ କଥା ବୁଝ।
କିଛି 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 ନାହିଁ। ମୋ ତିନିଟା ମୁଦି ଦବା ଲୋକ, ୟା ଭଳିଆ ନୁହଁ ଯେ ଟେବୁଲ ଫ୍ୟାନ, ଗ୍ରାଇଣ୍ଡର କି ଗଡରେଜ ଦବା ଲୋକ।
ସେ ଘଷା ମୁଦି ବଣିଆ ଡୁଆଣି କଣ ଏତେ କହୁଛ? ଆମ ମାନ ସମ୍ମାନ କିଛି ନାହିଁ। ତମ ଯୋଉ ସେ ଦିଟା ନକନକିଆ ମୁଦି ଆଣିଛ, ଆମ ଟେବୁଲ ଫ୍ୟାନ ଆଗରେ ସରିହବ?
କଥା କହିଲି ଗୋଟେ ରଖୁନା ତମେ। ଆଡ଼ା ବାହାଘରଟା କେମିତି ହବ? ଏଠୁ ଆମେ ବାହାଘର ସାରି ଯିବା ନା ତମେ କିଏ କଣ ଶଳା ଦବ ନଦିଅ, ଶଳା ଆମ ଦରକାର ନାହିଁ। ବାହାଘର ନା ହେଲେ ଦବ। ଆଉ ମୂଳରୁ ବାହାଘର ଦେଖା ନାହିଁ। ଇଏ ସବୁ ମୁଦି ଦବ, ତମେ ଟେବୁଲ ଫ୍ୟାନ ଦବ, ଆମେ ଆଉ ଯାଇନୁ, ଆମେ ଯାଇ ତମ ମାଗଣା ଖାଇ ପଳେଇଛୁ।
ରୁହ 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 ନା, ରୁହ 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 ରୁହ। ତମେ ଗୋଟା କଥା କୁହ। ଆଚ୍ଛା, ଯେତେବେଳେ ତମ ସ୍ତ୍ରୀ ଯେତେବେଳେ ମେଡିକାଲରେ ପଡିଥିଲା, ସେତେବେଳେ କିଏ ଥିଲା? କିଏ ଥିଲା ସେତେବେଳେ? ଇଏ ଥିଲା? ଯେତେବେଳେ ମୁଁ ନେଇକି ଯାଇଥିଲି 3 କିଲୋ ସେଉ, ହର୍ଲିକ୍ସ କିଲିକିଆଟି, ଇଏ କଣ ଜାଣି ଆସିଥିଲା? ଇଏ ଫୁଟାଣି ମାରି କଥାବାର୍ତ୍ତା କରୁଛି। ଇଏ କଣ ଆରେ ଅକାତ କେତେ?
କହିଲ, କଣ କହିଲ? ଏଇନା ହାତ
ଆଉ ମଉସା, ସେ ଦି ଜଣ ବାହାର କରିଦଉନା।
ପୁଅ, ଇଏ କିଏ?
ମୁଁ ତ ଜାଣିନି ଇଏ କିଏ।
ମୁଁ ବି ଜାଣିନି।
ଇଏ ଝିଅର ଭାଇ କୁଆଡେ ଗଲା? ଝିଅର ଭାଇ ପଚାରିଦବା। ଝିଅର ଭାଇ, ଝିଅର ଭାଇ କୁଆଡେ ଗଲା? ଆଜ୍ଞା, ଇଏ ମତେ ଟିକେ କହିବେ କି ଆଜ୍ଞା, ଏ ଯୋଉ ଲୋକଟା କିଏ ଦେଖିଲେ? ଆପଣଙ୍କ ପଟ ଲୋକ କି?
ନାଇଁ ତ, ମୁଁ ଆଜି ପର୍ଯ୍ୟନ୍ତ କାହିଁ ତାକୁ ଦେଖିନି କୋଉଠି।
ଭାଇ, ଆମେ ଗୋଟା ଏଠି କୁଣିଆ ମୈତ୍ର ଭିତରେ ବାଡ଼ିଆ ଡେଉଛୁ, ବାହାର ଲୋକ ବସିକି ଭୋଜି ଖାଉଛି। ଦେଖୁଛୁ, ଲକଡାଉନ ସମୟ ବାହାର ହଉଛି, କୋଉ ପ୍ରକାର ତମ ମାଗଣା ଚାଲ। ଇଏ ବାବା, ଏଥର ତ ପଶିବେ ମାମୁଁ, ଏଥର ତ ପଶିବେ। ଆସ ମାମୁଁ, ତୁମକୁ ଆଇଲ ଜଲ୍ଦି ଚାଲ ହବ। କିଏ ଅଟକେଇବ? ଆମେ ଦେଖିଛୁ କେତେ ଅଟକେଇଲା ବାଲା। କଣ ଜଲ୍ଦି ବାହାର ଆରମ୍ଭ କଲ। ଆଉ ଦୁନିଆ ଲେଟ୍।
ହୋ ବଡବାପା, ଯାହା ହେଲା ହେଲା, ଛାଡ, ଧୋତିଟା ଟିକେ ପିନ୍ଧିଦିଅ।
ରହ, ସାଡେ ବାହାଘର ଲୁଙ୍ଗି ଗାମୁଛା ଆମର ଓଡ଼ିଆ କଥା ହେଲାନି, ତୁ ସାଠି ପୁରା।
ଯଥା ରାବଣସ୍ୟ ମନ୍ଦୋଦରୀ। ଆଚ୍ଛା, ପୁଅକୁ ମୁଖାଗ୍ନି କିଏ ଦବ? ନାଇଁ ମାନେ ଶଳାବାଜି କିଏ ମାରିବ?
ଆଉ ଆପଣ କରେକ୍ସନ କରନ୍ତୁନି ଆଜ୍ଞା। ଆଜ୍ଞା, ମୁଁ ଦେବି ଆଜ୍ଞା, ମୁଁ ଦେବି, ମୁଁ ଦେବି।
ତମ ଶଳା?
ନାଇଁ, ମୁଁ ଶଳା ବିଦା ଦେବା ପାଇଁ ଆସିନି, ମୁଁ ବୋପା ବିଦା ଦେବା ପାଇଁ ଆଇଛି। ଆଉ ଆପଣଙ୍କୁ ଦେବି। ଆପଣ ଭଳିଆ ବାଜେ ଲୋକ ପାଇଁ ଆମ ବାହାଘର 3 ଘଣ୍ଟା ଲେଟ୍ରେ ଚାଲିଛି। ସହଜ 9ଟା ହେଲେ ସଟ୍ଡାଉନ୍। ଆମେ କେମିତି ଆମ ଘର ଯାଏଁ ଯିବୁ ବୋଲି ଆମେ ଟେନସନ୍। ତମେ ଯଥାଶୀଘ୍ର କୁଆଡ଼େ କଣ କରିକି ହାତ ଗଣ୍ଠି ପକେଇ ବାହାର।
ହଉ, ଜଲ୍ଦି ହଉ ଆଜ୍ଞା, ମୁଁ ସାଙ୍ଗେ ସାଙ୍ଗେ ହାତ ଗଣ୍ଠିଟା ପକଉଛି।
ଜଲ୍ଦି ସାଇଲ।
ଆଚ୍ଛା, ବର କନ୍ୟା ଦୁଇ ଜଣ ଠିଆ ହେଲ। ଏ ମାଳ ଦିଟା ନିଅ, ଗଳାଗଳି ହୁଅ। ଆଉ ଏଇଟା ସରିଲା ପରେ ତମେ ଦୁଇ ଜଣ ସାତ ଜନ୍ମ ପାଇଁ ତମେ ସ୍ୱାମୀ ସ୍ତ୍ରୀ ହେଇ ରହିବ।
ରୁହ ରୁହ ଭାଇନା, ସାତ ଜନ୍ମ 50 ଜନ୍ମ ସେଟା ପରେ କଥାବାର୍ତ୍ତା ହବା। ଆଗ ଝିଅର ଭାଇକି ଡକାଯାଉ। କୁଆଡେ ଗଲା ଝିଅର ଭାଇ? ଝିଅର ଭାଇ କୁଆଡେ ଗଲା?
ବାପା, ଟିକେ ରୁହ, ମୁଁ ଟିକେ ଖାଲି ମାଳଟା ଗଳେଇ।
ରହ ବେ, ବିକଳିଆ ଶଳା। କୁଆଡେ ଗଲା ଝିଅର ଭାଇ?
କଣ ହେଲା ଆଜ୍ଞା?
କଣ ହେଲା? କଣ ହେଲା? ତମେ କିଛି ଜାଣିନା ଆଉ। ଗୋଟେ କଥା ଶୁଣିନିଅ, ଏବେଠୁ କହିଦଉଛି। ଲକଡାଉନରେ ବାହାଘର ହେଲା, 300 350 ବରାତ୍ରି ନେଇକି ଆମେ ଆସିବା ଲୋକ 30ଟା ନେଇକି ଆଇଛୁ, ବୁଝିପାରୁଛ ତ? ତମର ଯୋଉ ଭୋଜି, ଗାଁ ଲୋକ ତମର ବଞ୍ଚିଲେ, ଏପଟେ ବଞ୍ଚିଲେ, ମାଗଣା ମାଗଣାରେ ଝିଅ ବାହାଘରଟା କଲ, ହେଲା କି? ଟଙ୍କା 3 ଲକ୍ଷ ଯୋଉ ବଞ୍ଚେଇଲ ଭୋଜିରେ, ସିଧା ଏବେ ହାଟକୁ ହାତ ମତେ କ୍ୟାସ୍ ଧରେଇ ଦିଅ। ଝିଅର ମାଳ ପଡ଼ିବ, ଝିଅ ଆମ ସାଙ୍ଗେ ଯିବ।
ଆଜ୍ଞା, ମୋ କଥା ଟିକେ
ନା କଣ କହୁନ? ମାମୁଁ ହବ, ତମେ କୁହ, କେତେ ଠିକ କହୁଛି, କେତେ ଭୁଲ କହୁଛି।
ଆଜ୍ଞା।
ଆରେ ଲକଡାଉନରେ ତ ବାହାଘର କଲ, ଟଙ୍କା 3 ଲକ୍ଷ 5 ଲକ୍ଷ ବଞ୍ଚେଇଲ। ଯଦି ତା ଦେହରୁ ତମେ ଆମକୁ ଟଙ୍କା 3 ଲକ୍ଷ ନ ଦବ, ଆମେ କାହିଁ ଲକଡାଉନ ବାହାର କରିବୁ? ଆମର କଣ ଦବ ପଡୁଥିଲା? ଆମ ପୁଅ ବୁଢା ହେଉଥିଲା।
ଆଜ୍ଞା, ଟିକେ ବୁଝିବାକୁ ଚେଷ୍ଟା କର ଆଜ୍ଞା, ମୋ ମାନ ସମ୍ମାନ ସବୁ ଉଡ଼ିଯିବ ଆଜ୍ଞା, ଟିକେ ବୁଝିବାକୁ ଚେଷ୍ଟା କର ଆଜ୍ଞା, ପ୍ଲିଜ।
ଆଉ ବୁଝାଉନି, ବୁଝାଉନି ପୁଅ, ବୁଝିଲ? ଆଉ ତମକୁ ଆମେ ମାନେ ବିଶ୍ୱାସ କରିକି ଆମର ଭୁଲ ହେଲା, ଆମର ଭୁଲ। ଆମେ 20 ଲୋକ ନେଇକି ବରାତି ନେଇଛୁ, ଆମର ଭୁଲ। ତା ମାନେ ତମ ବାଘ ଠାକୁର ଯାହା ଜଣା ପଡୁଛି, ତମେ ଟଙ୍କା ଦବନି। ବାବୁରେ, ଆ ପଳେଆ ଆ, ଆମେ ଆର ମାସରେ ଆଉଟା ନେଇ ଆସିବୁ ତୋ ପାଇଁ। ଆ ପାଇଲୁ।
କଣ କହିଲେ? ବେଦୀରୁ ଉଠି ପଳେଇବେ? ଆପଣ କଣ ଭାବୁଛନ୍ତି ଆମ ଝିଅ ମଙ୍ଗୁଳା ହେଇ ରହିଯିବ? ଆରେ ଆମ ଗାଁର ସେ ନଖିଆ ଡାଲା ବାଉଛି ତାର, ହେଲେ ଡାଲା ଅଟୋ ଗୋଟେ ରଖିଛି।
ଏବେ କହିଲି ସେ ଡାଲାଟା ଝିଅକୁ ନେଇ ପଳେଇବ। ଆରେ ଆମ ଗାଁରେ ସେ ସନିଆ ଫୁଲ ଦୋକାନଟେ ଦେଇଛି, ଝିଅକୁ ମୋର ବାହାରିଲେ ଫୁଲ ଭଳିଆ ରଖିବ। ଆରେ ଆମ ଗାଁରେ ସେ ନଟିଆ ହାଡ଼ୁଆରେ ଦୋକାନ ଦେଇଛି, କଣ୍ଟା ବେପାର କରୁଛି, ହେଲେ ଝିଅକୁ ଦିନେ ଆଜ୍ଞା କଣ୍ଟାରେ ଚଲେଇ ଦେବନି। ଆମେ ଆପଣଙ୍କୁ କାର୍ ଦେଖି ଭାବିଥିଲୁ ଝିଅ ଦେଇ ବୋଲି, ହେଲେ ଆପଣ ଜଣେ ଅତି ବେକାର ଲୋକଟେ। ଆପଣ ଚାଲିଯାଆନ୍ତୁ, ମୋ ଘରୁ ଚାଲିଯାଆନ୍ତୁ।
ରହିଯା ବାପା, ରହିଯା। ବୁଝିଲ ଜ୍ୱାଇଁ ପୁଅ, ଆଙ୍କ କଥା ଶୁଣିଲା ପରେ ମୋ ମନ ଭିତରେ ଟିକେ ପରିବର୍ତ୍ତନ ଆସିଲାଣି।
ତାମାନେ ଆପଣଙ୍କୁ ଆଉ ଯୌତୁକ ନେବେନି?
ଯୌତୁକ? ଆରେ ଯୌତୁକ ଭଳିଆ ଜିନିଷ କିଏ ଛାଡ଼ିବ? ମୁଁ କହିବା ତା ବେଦି ଉପରେ ଦେଇଥାନ୍ତୁ, ଏବେ ତ ଅସୁବିଧା ଅଛି, 2 ମାସ ପରେ ଘରେ ନେଇକି ଦବୁ, ବାହାର ଭଳିଆ ମିଶେଇକି ଦବୁ।
ଆଜ୍ଞା, ଝାଟିଆ କିଏ? ମୁଁ ଝାଟିଆ ନା ଆପଣ ଝାଟିଆ? ଝାଟିଆ କିଏ? ଗୋଟେ ଲକଡାଉନରେ ଗୋଟେ ଭାଇ ତା ଭଉଣୀ କେତେ କଷ୍ଟରେ ବାହାଘର ଦଉଛି, ସେ କଥା ଆପଣ ବୁଝିପାରିବେନି କେବେ। ଆପଣଙ୍କର ଯେମିତି 300 ଲୋକ ଖାଇଥାନ୍ତେ, ତାଙ୍କର ମଧ୍ୟ ସେମିତି 500 ଲୋକ ଖାଇଥାନ୍ତେ। ପ୍ଲସ୍ ମାଇନସ୍ କ୍ୟାନସେଲ, ପୁଣି ଯୌତୁକ ଆସିଲା କୋଉଠୁ? ଟିକେ ବୁଝନ୍ତୁ, ଝାଟିଆ କିଏ ଏଇଠି? ଝାଟିଆ ମୁଁ ନୁହଁ। ମତେ ଆଜି ଖରାପ ଲାଗୁଛି ଯେ ମୁଁ ଆପଣ ଭଳିଆ ଝାଟିଆ ଲୋକର ବାହାଘରକୁ ନ ନିମନ୍ତ୍ରଣ ନ କଲେ ବି ମୁଁ ବରଯାତ୍ରୀ ଆଇଛି। ଛି, ଥୁ।
ଗୋଟା ମଧୁ ଆଜି ମତେ ଶିକ୍ଷା ଦେଇ ଦେଇଗଲା। ଯାହାକୁ ଝାଟିଆ ଭାବିକି ମୁଁ ବାହାଘରକୁ ନିମନ୍ତ୍ରଣ ଦେଇନଥିଲି, ସେଇ ପିଲା ଆଜି ମୋ ଖୋଲି ଦେଲା। ଯୌତୁକ ମାଗିବାଟା ନିହାତି ଗୋଟେ ବହୁତ ବଡ଼ ଅପରାଧ। ନ ହୋଇଥିଲେ ଏଇ ସାତ ସାନ ମୋ ପୁଅ ବୟସର ମଦୁଆଟା ମତେ ଆଜି ଏଇ ସଭା ଭିତରେ ଅପମାନିତ କରିନଥାନ୍ତା। ଯାହା ବି ହେଇଯାଉ, ମୁଁ ସମସ୍ତଙ୍କୁ ଏତିକି ଅନୁରୋଧ କରିବି, କେବେ କୋଉଠି ଯୌତୁକ ମାଗିବାଟା ଉଚିତ ନୁହଁ। ତମେ ମତେ ଆଉ କୌଣସି ଯୌତୁକ ଟଙ୍କା ଦବା ଦରକାର ନାହିଁ। କେବଳ ମୁଁ ଏଇ ଶାଢୀ, ସାୟା, ବ୍ଲାଉଜରେ ମୋ ଝିଅକୁ ଆମ ଘରକୁ ନେଇଯିବି। ବାବା, ତମେ ବ୍ୟସ୍ତ ହୁଅନି। ଏ ବାବା, ଏ ତମେ ଆସ, ତମେ ଗାଁରୁ ଆସିଛ ହେଲା, ତମେ ଆସ, ଭୋଜିରେ ଭଲରେ ଖିଆପିଆ କରିବ, ମଜାମସ୍ତି କରିକି ଯିବ। ଆଜି ତମ ସାଙ୍ଗ
ବାହାଘର। ବାহ ବାହ ବାହ, ତମେ ଗୋଟେ ପ୍ଲେଟ ମାଗଣା ଖାଇବାକୁ ଦେଇପାରୁନ, ସେଇଥିରେ ବଡ ବଡ କଥା କହୁଛ। ତମେ ଥିଲ 50, ଏ ମଦ ଦିଟା ମିଶେଇ ଗଲ 52। ଏବେ ଏବେ ପୁଲିସ ଫୋନ କରିବି।
ଏଠି ଆମେ ଆଉ କାହିଁ ରହିବା? ଏଠି ତ 50 ଥିଲେ, ପୁଣି ଗୋଟେ ନୂଆ କିଳା ଆସି ପଶିଲାଣି, 52 ହେଇଗଲାଣି। ଏଠି ଆମର ଆଉ କିଛି କାମ ନାହିଁ, ତେଣୁକରି ଆମେ ତ ଏଠି ଶସ୍ତା କୁଣିଆ, ଆମେ ଏଠୁ କଟିଯିବା। ଆଉ ସିଏ କାହିଁ ତାଙ୍କ ଆଡୁ ଆମକୁ ବାହାର କରିବେ? ବରଂ ଆମେ ସସମ୍ମାନେ ନିଜେ ଏଠୁ କଟିଯିବା। ଆସ ସାନ ସେଠୁ ଆସ, ଆସ, ଆସ।
ଏ ଜ୍ୱାଇଁ ପୁଅ, ଏ ବାବୁରେ, ପୋଲିସକି ଫୋନ କରିବ।
ୟେସ୍।
ମାର।